ରୋୟାଲ ଟ୍ରେଡ଼ର୍ସର ନୂତନ ଖାତା ପୂଜାକୁ ନିଆରା ଢଙ୍ଗରେ ପାଳନ କଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୀନାବଜାର ଛକଠାରେ ଗଢ଼ି ଉଠିଥିବା ରୋୟାଲ ଟ୍ରେଡ଼ର୍ସର ବ୍ୟବସାୟୀ ପ୍ରତିଷ୍ଠାନ ତାର ନୂତନ ଖାତା ପୂଜା ଓ ନୂତନ ବର୍ଷଟିକୁ ଅତି ଧୁମଧାମରେ ପାଳନ କରିଛି। ରୋୟାଲ ଟ୍ରେଡ଼ର୍ସର ପ୍ରତିଷ୍ଠାତା ଅଜମତ ଖାନ ଆଖପାଖ ଅଞ୍ଚଳରୁ କିଛି ରାଜମିସ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦୂରଦୂରାନ୍ତରୁ ଆସିଥିବା ଅନ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସେହିପରି କିଛି ସମାଜସେବୀ, ରାଜନେତା ଏବଂ ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ନିଆରା ପଦକ୍ଷେପ ସମାଜରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। ଆଉ ଶୀତୁଆ ସନ୍ଧ୍ୟାରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରି ରୋୟାଲ ଟ୍ରେଡର୍ସ ତାର ଏକ ଭିନ୍ନ ପରିଚୟ ସୃଷ୍ଟି କରିବା ସହ ରୋୟାଲ ଟ୍ରେଡର୍ସର ମାଲିକ ଅଜମତ ଖାନ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ରୋୟାଲ ଟ୍ରେଡର୍ସର ମୁଁ ସର୍ବପ୍ରଥମେ ମାଲିକ ଯିଏକି ଅଜମର ସାନ ଭାଇକୁ ଧନ୍ୟବାଦ ଦେବି, ତାଙ୍କର ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହାର କାରଣ ରୋୟାଲ ଟ୍ରେଡର୍ସ ଏ ଅଞ୍ଚଳର ସୁନାମଧନ୍ୟ ସଂସ୍ଥା, ଯେଉଁ ସଂସ୍ଥାରେ କି ସମସ୍ତ ଛୋଟ ଛୋଟ କଣ୍ଟ୍ରାକ୍ଟର ହେଉ କିମ୍ବା କିଏ ଘର କରୁ, ସମସ୍ତେ ନେଇ ଏଥିରୁ ଉପକୃତ ହୁଅନ୍ତି। ସେଥିପାଇଁ ମୁଁ ସେ ରୋୟାଲ ଟ୍ରେଡର୍ସର ସମସ୍ତ କର୍ମକର୍ତ୍ତା ଓନରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କୌଣସି ବାଦ ବିଚାର ନାହିଁ, ସବୁବେଳେ ସେ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ଖୁସି ଅନୁଭବ କରୁଛି ଏ ଅଞ୍ଚଳ ପାଇଁ ଉଦୀୟମାନ ଯୁବକ ଅଜମତ ଖାନ ଏବଂ ସ୍ମାର୍ଟ ବ୍ୟବସାୟୀ ମଧ୍ୟ ତ ବହୁତ ଭଲ ଉଦ୍ୟମ କରିଛନ୍ତି। ଆଉ ବ୍ୟବସାୟ ଭିତରେ ମିସ୍ତ୍ରୀ ଏବଂ ଟ୍ରେଡର୍ସ ମାଲିକମାନଙ୍କର ଯେଉଁ ସମ୍ପର୍କ, ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି ମୁଁ ଦେଖିଲି, ତ ମୁଁ ବହୁତ ଖୁସି ଅଛି କି ଅଧା ଭଙ୍ଗା ଘରକୁ ମଧ୍ୟ ସେ ବାକି ହଉ ନଗଦ ହଉ ପୂରଣ କରିବାରେ ମାହିର ଏବଂ ନୂତନ ନିର୍ମାଣରେ ମଧ୍ୟ ସେ ମାହିର। ତେଣୁ ମୁଁ ଆଶା କରୁଛି, ସବୁ ମିସ୍ତ୍ରୀ ଭାଇମାନଙ୍କୁ ନିବେଦନ କରୁଛି ଏବଂ ଟ୍ରେଡର୍ସ ମାଲିକ ଅଜମତ ଖାନଙ୍କୁ ମଧ୍ୟ ଧୈର୍ଯ୍ୟର ସହ ଏ ଅଞ୍ଚଳର ବିକାଶ ପାଇଁ ମିସ୍ତ୍ରୀ ଏବଂ ବ୍ୟବସାୟୀ ଅଜମତ ଖାନ ମିଳିତ ଭାବରେ ଉଦ୍ୟମ କରନ୍ତୁ। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହଉ, ଗୃହ ନିର୍ମାଣରେ ଏ ଅଞ୍ଚଳ ଝଲସି ଉଠୁ। ମୁଁ ଏତିକି ଭଗବାନ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରି।
ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତେ ଆମର ଭାଇମାନଙ୍କୁ ମୋର ହାର୍ଦ୍ଦିକ ନୂଆବର୍ଷର ଅଭିନନ୍ଦନ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ମୋତେ ଏତେ ଖୁସି ଲାଗୁଛି, ଯେଉଁ ଭାଇମାନେ ଏତେ କାମ ଧନ୍ଦା ସମସ୍ତେ ଛାଡ଼ିକି ଆଉ ମୁଁ ସମସ୍ତଙ୍କୁ ଡାକିଥିବାରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଏଇଭଳିଆ ଆମର ଆୟୋଜନ ହେବ, ଆଉ ସମସ୍ତ ଆଖପାଖରେ ଯେତିକି ଆମର କାମ ହେବ ଆଉ ସମସ୍ତେ ମୋତେ ହାତ ବଢ଼ାଇବେ। ଆଉ ମୁଁ ବି ଆଶା କରିବି ସମସ୍ତଙ୍କର ଯେଉଁ ଦାବି ଅଛି ପୂରଣ କରିବା ପାଇଁ, ଆଉ ଯେଉଁ ସହଯୋଗ ଦରକାର ମୁଁ ସହଯୋଗ କରିବି। ଆଉ ଏତିକି ମୋର କାମନା।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।